ନିଜ ହାତ ଦିଅ, ଏଠିକି ଆଣ।
Wow. I love this. But ଏସବୁ କାହିଁକି?
ଏଇଟା ସବୁବେଳେ ତୁମ ହାତରେ ରହିବା ଉଚିତ, ତାହେଲେ ତମେ ମତେ କେବେ ଭୁଲି ପାରିବନି।
କିନ୍ତୁ ତମେ ତ ସବୁବେଳେ ମୋ ସହିତ ରହିବ, ତଥାପି ଏସବୁ କାହିଁକି?
ମୁଁ କିଛି ଦିନ ପାଇଁ ଫରେନ୍ ଯାଉଛି। ତୁମକୁ ମୋ ସ୍ମୃତି ଠାରୁ ଦୂରକୁ ଯିବା ଅନୁଚିତ। ରିମାଇଣ୍ଡ କରିବା ପାଇଁ ଏଇଟା ଦେଲି।
ଏତେ ଶୀଘ୍ର ମତେ ଛାଡି ଚାଲିଯିବ?
ଭଲ ଲାଗୁଛି, ସୁପର। ତମେ ଜାଣିଛ ନା ମତେ ଛୋଟ ପିଲା କେତେ ଭଲ ଲାଗନ୍ତି? ତ ମୁଁ ଭାବିଛି ଆମ ବାହାଘର ହବା ସାଙ୍ଗେ ସାଙ୍ଗେ ସବୁଠୁ ଆଗେ ଆମେ ଛୁଆ ଜନ୍ମ କରିବା, ହେ ନା?
ବାହାଘର ହଉ ହଉ ଛୁଆ? କିଡ୍ସ ଗୋଟେ serious commitment, show plan କରିକି କରିବା।
ସେ ସବୁ ମୁଁ କିଛି ଜାଣିନି, ମତେ ତୁରନ୍ତ ଦରକାର। ତମର ଇଣ୍ଟରେଷ୍ଟ କୋଉଥିରେ ସେଥିରେ ମୋର କଣ ଅଛି?
ତାହେଲେ ଯାହା ବି ହବାର ଅଛି, ଯାହା ମୁଁ ଭାବୁଛି ସେବେ ହବ।
ହଁ, ତମକୁ କେମିତି ଲାଇନରେ ଆଣିବାକୁ ହେବ ସେ କଥା ମୁଁ ଭଲ କି ଜାଣିଛି, ଦେଖିନେବି।
ସେଥିପାଇଁ ମତେ ହିଁ ପ୍ଲାନ୍ କରିବାକୁ ହବ।
ଠିକ ଅଛି, ଓକେ, ପ୍ଲାନ୍ କରିବାର ଆବଶ୍ୟକତା ନାହିଁ। ଆକ୍ସିଡେଣ୍ଟଲି ବେବି ହେଇଯିବ, ବାସ୍ ଏମିତି ଆମେ କଣ୍ଟିନ୍ୟୁ କରିବା।
You know what? There is no such thing called accident. Everything a perfectly planned incident.
ତମର ଏ ଫିଲୋସଫି ନା ମତେ ଶୁଣାନି। ତମକୁ ମୁଁ ଭଲ ଭାବରେ ଜାଣିଛି, ସବୁ କିଛି କରିକି କହିବ "Sorry Tarang, it was an accident." ମୁଁ ଜାଣିଛି ତମେ ଏମିତି କହିବ।
Yeah.
ଠିକ ଅଛି, ଚାଲ।
Hey Tarang, you didn't ping me that you are coming?
ଏକଥା କୁହ କି ତୁମେ ଅନ୍ୟମାନଙ୍କ ବିଷୟରେ କେବେ ଭାବିବ?
କଣ ହେଲା ତରଙ୍ଗ, କାହିଁକି ରାଗୁଛ ତମେ?
ତମେ ମୋ ଲାଇଫକୁ କାହିଁକି ସ୍ପଏଲ କଲ ଅଗ୍ନି?
କାମ୍ ଡାଉନ୍ ତରଙ୍ଗ, ରାଗରେ କାହିଁକି ଅଛ ସେଇଟା କୁହ।
ତମେ ଯାହା କଲ ତାପରେ ମୁଁ ରାଗିବିନି?
ମତେ ବୁଝା ପଡୁନି କଣ କରିଛି ମୁଁ।
ତମେ ମୋ ଇଣ୍ଟର୍ନସିପ ରିଜେକ୍ଟ କାହିଁକି କଲ? ଏହା କରିକି ଖୁସି ମିଳିଗଲା? ରିଜେକ୍ଟ କରିବାର କାରଣ ପଚରାଗଲା ତ କଣ କହିଲ? ବ୍ୟାକଗ୍ରାଉଣ୍ଡ ଭେରିଫିକେସନ ସମୟରେ ମୋ କମ୍ପିଟିସନ ବିଷୟରେ ଭୁଲ କୁହାଗଲା। କାହିଁକି କଲ? କାହିଁକି କଲ ତମେ ଏମିତି? ତମେ ଜାଣିଛ ନା ମୁଁ ତାକୁ ଆଉଥରେ ଜଏନ୍ କରିପାରିବିନି?
Okay, relax Tarang, let's talk, let's talk.
ମୋ ପାଖକୁ ଆସନା, don't touch me. ମୋ ପାଇଁ ସେଟା କେତେ ଇମ୍ପୋର୍ଟାଣ୍ଟ ଥିଲା ତମେ ଭଲ କି ଜାଣିଛ। ଏସବୁ ତମେ ଜାଣିଶୁଣି କରିଛ। କାହିଁକି କଲ ଏମିତି? ହଁ।
ମୁଁ ହିଁ ଏମିତି କରିଛି, ବୁଝିବାକୁ ଚେଷ୍ଟା କର। ମୁଁ ତମଠୁ ଅଲଗା ରହିପାରିବିନି, ତମେ ଏକଥା ଜାଣିଛ। ଏଇଠି ବି ତମ ବିଜନେସ୍ ଡେଭଲପ କରିପାରିବ। Then why do you want to go abroad?
Our personal interests are different from our professional interest. We have a life to spend together, to live, Agni. କିନ୍ତୁ ମୁଁ ଏଇ ଏଜରେ ନିଜର କ୍ୟାରିୟର ଷ୍ଟ୍ରଙ୍ଗ କରିପାରିବି। You have shattered my all dreams, Agni.
Oh God, ମତେ ଭୁଲ ବୁଝନି ତରଙ୍ଗ। ମୁଁ ସବୁବେଳେ ଆମ ଦି ଜଣଙ୍କ କଥା କହୁଛି, କିନ୍ତୁ ତମେ ମତେ ଆଉ କ୍ୟାରିୟରକୁ ଅଲଗା ଅଲଗା କରିକି ରଖୁଛ।
ଆମ ରିଲେସନସିପ ପ୍ରାୟୋରିଟି ଏକଥା ତ ମୁଁ କେବେ କହିବି ନାହିଁ। But my career is also equally important to me. You always dominated in everything, Agni.
Hey,
ସବୁବେଳେ ସବୁ ଜିନିଷରେ ତମ କମ୍ଫର୍ଟ, ତମ ଇଚ୍ଛା। ତୁମେ କାହା ପାଇଁ ବଦଳିବନି, କିନ୍ତୁ ଅନ୍ୟମାନଙ୍କୁ ନିଜ ପାଇଁ ବଦଳିବାକୁ ଚାହୁଁଛ। You're selfish, self-obsessed and self-absorbed. So it's always you, you and you. Everything, everything is all about you. ଏ ପର୍ଯ୍ୟନ୍ତ କି ମୋ ଜୀବନର ନିଷ୍ପତ୍ତି ତମେ କରିବାକୁ ଚାହୁଁଛ? ହଁ?
କେମିତି କଥା କହୁଛ? I did all this out of love. ଏଇଟା ତ ଦେଖ।
There is no love at all. I don't think there is love between us. And I don't want to see you anymore.
Hey,
କଣ କହିଥିଲ? ତମେ ମୋ ପାଖରୁ 6 ମାସ ବି ଅଲଗା ରହିପାରିବନି ନା? ଏବେ ମୁଁ ତୁମକୁ ସବୁଦିନ ପାଇଁ ଛାଡ଼ିକି ଯାଉଛି। Good bye.
I am sorry Tarang, I am sorry.
ଏବେ ବି ତମ ଶରୀରରେ ଅହଙ୍କାର ହିଁ ଅଛି ନା? You are a manipulator and you'll remain to be a manipulator. Please yaar, leave me out of this. This is the end of us.
Don't do this to me Tarang.
Agni, Agni, you have few clients meeting lined up. You need to sign the contract too. We are already running late. So when should be the meeting fixed? Agni, are you listening to me? Agni!
Just cancel everything. Tarang?
This is husband speaking. She is married and I hope you stop call her again. Goodbye.
ଏଇଟା ସବୁବେଳେ ତୁମ ହାତରେ ରହିବା ଉଚିତ, ତାକି ତମେ ମତେ କେବେ ଭୁଲି ହିଁ ପାରିବନି।
ତା ବାହାଘର କଥା ଜାଣିକି ମୁଁ ତାକୁ disturb କଲିନି। Actually, she is an irreplaceable person in my life.
କିଛି କଥା ନାହିଁ ଅଗ୍ନି। She really missed a good person.
She created a vacuum in my life. ତାପରେ ଏବେ କୋଉ ଝିଅ ଉପରେ interest ରହିଲାନି।
I'm sure you'll find your love soon. ଏୟା ହିଁ କହିବାକୁ ଏଠି ଆଣିଥିଲ ନା? ଆଉ ତ କିଛି ନାହିଁ ନା?
ନାଇଁ agri, ଆଉ ଗୋଟେ ଜିନିଷ ଅଛି, but ସବୁ ଜିନିଷର ଗୋଟେ time ଥାଏ। ମୁଁ କହୁଛି, ଖାଅ। I love you to the moon and back. I agree. Will you marry me?
ଏମିତି ହଠାତ୍ କଣ କହିବି ବୁଝିପାରୁନି।
ଦେଖ, ମତେ ଜଣା ଅଛି ଯେ ତମେ ମତେ ପସନ୍ଦ କରୁଛ, କିନ୍ତୁ ଏକୁଟିଆ ଯେହେତୁ ବଢିଛ ତମେ, ସେଥିପାଇଁ ଲୋକଙ୍କ ଉପରେ ବିଶ୍ୱାସ କରିବା ଟିକେ କଷ୍ଟ, ଯେମିତି ଏବେ ହଉଛି। Don't worry, ବେଶୀ ଚିନ୍ତା କରନି।
ଯାହା ମୁଁ ଭାବୁଛି ତା କହିବା ଆଗରୁ ହିଁ ତମେ କହିଦଉଛ। ମୁଁ ଜାଣିଛି କି ତମେ ମତେ ଭଲ ଭାବରେ ବୁଝିପାରୁଛ। Before this I never had any relation. ମୁଁ ହବାକୁ ଯାଉଥିବା ବର, ମୋ first relation ତମେ। ଏହା ଯେତେବେଳେ ମୁଁ ଭାବୁଛି ମତେ ବହୁତ ଖୁସି ହଉଛି। ମତେ ଲାଇଫରେ ଯାହା ବି ଖୁସି ମିଳିଛି ତମେ ଦେଇଛ। ମୁଁ ଯେତେବେଳେ ତମ ସାଙ୍ଗରେ ଥାଏ secure feel କରିଥାଏ। But steel ଆମ ଲାଇଫରେ ଯଦି କୌଣସି କାରଣରୁ ମିସ୍ଅଣ୍ଡରଷ୍ଟାଣ୍ଡିଂ ହେଲା, if I have to be alone, I won't be able to emotionally handle it. ମୁଁ ପୁଣି ଥରେ ଏକଲା ହେବାକୁ ଚାହୁଁନାହିଁ। It will be very hard for me.
ତମେ ମୋ ପାଇଁ ବହୁତ special and I love you more than anything. ତମ ସହ ଦେଖା କରିବା ପରେ ହିଁ I was able to get over Tarang. So ଯୋଉଠି ତମେ ନାହଁ ସେ ଦୁନିଆର କଳ୍ପନା ବି କରିପାରିବିନି। କିଛି ବି ହେଇଯାଉ, କେବେ ଏକୁଟିଆ ଛାଡ଼ିବିନି। Smile କଲାବେଳେ ବହୁତ ସୁନ୍ଦର ଦେଖାଯାଉଛ। I'll ensure this smile stays in your lips forever. But actually, you know what? This smile is the second thing you can do with your lips.
ହଁ, ଏ କଥା ମୁଁ ଆଗରୁ ଜାଣିଛି।
Oh God, please grow up high.
I never expected you'd propose to me today.
Yeah, I planned it to do on your birthday.
Seriously, you surprised me. A plan ତ ବହୁତ ଭଲ, କିନ୍ତୁ today is not my birthday. It's on 25th June.
ତମେ ଯୋଉଟାକୁ birth date ବୁଝାଉଛ, ସେଇଟା ହଉଛି ତମ ଅର୍ଫନେଜର joining date. I tracked your birth record. Today is your birthday and the time when propose you was that time you were born.